ଜୟ ଜଗନ୍ନାଥ ପିଲାମାନେ, ଆଜି ମୁଁ ସରସ୍ୱତୀ ସଂସ୍କୃତ ଭାଷା ସୋପାନମ ବହିର ଅଷ୍ଟମ ପାଠ ପଢ଼ାଇବାକୁ ଯାଉଛି। ତୁମମାନଙ୍କର ମୌଖିକରେ ବହୁତ ଗୁଡ଼ିଏ ପ୍ରଶ୍ନ ପଚରା ହେବ, ଯେଉଁଟାକି ତୁମକୁ ଆଉ କଷ୍ଟ ବୋଲି ଲାଗିବନି କି ଭାବିବାକୁ ବି ପଡ଼ିବନି। ଆମେ ଏମିତି ଭାବେ ପାଠଟିକୁ ବୁଝିପାରିଥିବା। ତ ଦେଖ, ଅଷ୍ଟମ ପାଠ, ଅଷ୍ଟମ ପାଠ। ମୁଁ ଏବେ ଅଷ୍ଟମ ପାଠକୁ ଆସିଲି। ଚିତ୍ର ଦେଖିବା ସହିତ ଆମେ ବାକ୍ୟକୁ ମଧ୍ୟ ପଢ଼ି ଚାଲିବା। ବିଦ୍ୟାଳये ପ୍ରାନ୍ତରମ୍ ଅସ୍ତି। ବିଦ୍ୟାଳये ପ୍ରାନ୍ତରମ୍ ଅସ୍ତି। ବିଦ୍ୟାଳୟରେ ପଡ଼ିଆଟିଏ ଅଛି। ପ୍ରାନ୍ତରମ୍ କହିଲେ ପଡ଼ିଆଟିଏ, ବିଦ୍ୟାଳୟ କହିଲେ ବିଦ୍ୟାଳୟରେ। ନେକ୍ସଟ, ପର୍ବତେ ସିଂହ ଅସ୍ତି। ପର୍ବତେ ସିଂହ ଅସ୍ତି ଅର୍ଥ ପର୍ବତରେ ବା ପାହାଡ଼ରେ ସିଂହଟିଏ ଅଛି। ଅସ୍ତିର ଅର୍ଥ ଅଛି। ବୃକ୍ଷେ ବାନରଃ ଅସ୍ତି। ବୃକ୍ଷେ ବାନରଃ ଅସ୍ତି ଅର୍ଥ ବୃକ୍ଷରେ ବା ଗଛରେ, ବାନର କହିଲେ ମାଙ୍କଡ଼ଟିଏ ଅଛି। ତାହେଲେ ଗଛରେ ମାଙ୍କଡ଼ଟିଏ ଅଛି। ନେକ୍ସଟ ପେଜ୍। ଗ୍ରାମେ କୃଷକଃ ତିଷ୍ଠତି। ଗ୍ରାମେ କୃଷକଃ ତିଷ୍ଠତି। ଗ୍ରାମେ କହିଲେ ଗ୍ରାମରେ, ଗାଁରେ କୃଷକଟିଏ ରହିଛି। ତାହେଲେ ଗାଁରେ କୃଷକଟିଏ ଅଛି। ହସ୍ତେ ପାତ୍ରମ୍ ଅସ୍ତି। ହସ୍ତେ ପାତ୍ରମ୍ ଅସ୍ତି। ହାତରେ ପାତ୍ରଟିଏ ଅଛି। ଗୃହେ ଛାତ୍ରଃ ପଠତି। ଗୃହେ ଛାତ୍ରଃ ପଠତି। ଏହାର ଅର୍ଥ ଗୃହରେ ବା ଘରେ ଛାତ୍ରଟିଏ ପଢ଼ୁଛି। ପଠତି କହିଲେ ପଢ଼ୁଛି। ବର୍ଗେ ଆଚାର୍ଯ୍ୟଃ ପାଠୟତି। ବର୍ଗେ ଆଚାର୍ଯ୍ୟଃ ପାଠୟତି। ଏହାର ଅର୍ଥ ବର୍ଗରେ ବା ଶ୍ରେଣୀରେ, ଆଚାର୍ଯ୍ୟ କହିଲେ ଶିକ୍ଷକ ଜଣକ, ପାଠୟତି ମାନେ ପଢ଼ାଉଛନ୍ତି, ପାଠ ପଢ଼ାଉଛନ୍ତି। ତାହେଲେ ଆଉ ଥରେ କହୁଛି, ଶ୍ରେଣୀରେ ଶିକ୍ଷକ ପଢ଼ାଉଛନ୍ତି। ନେକ୍ସଟ ଦେଖିବା। ଏବେ ଆମର ଅଷ୍ଟମ ପାଠ ସମାପ୍ତ ହେଲା। ନବମ ପାଠକୁ ଆସ। ନବମ ପାଠ ଚିତ୍ର ଦେଖିବା। ଚିତ୍ର ଦେଖିଲେ ଆମକୁ ବହୁତ ସୁଜା ଲାଗିବ, ବହୁତ ସହଜ ଲାଗିବ। ପେଟିକାୟାମ ମୁଦ୍ରା ଅସ୍ତି। ପେଟିକାୟାମ ମୁଦ୍ରା ଅସ୍ତି। ଏହାର ଅର୍ଥ ପେଟିକାରେ ବା ପେଟିରେ ମୁଦ୍ରା ଅଛି। ମୁଦ୍ରା କହିଲେ ଟଙ୍କା। ପ୍ରଶ୍ନ କଲେ କ'ଣ ହେବ? ଯେମିତି ଇଂଲିଶରେ ଆମର କୋଶ୍ଚିନ୍ ଫର୍ମ, ଏଠି ସେମିତି ପ୍ରଶ୍ନ ତିଆରି କଲେ ପେଟିକାୟାମ କା ଅସ୍ତି। ପେଟିକାୟାମ କା ଅସ୍ତି ଅର୍ଥାତ୍ ପେଟିକାରେ ବା ପେଟିରେ କ'ଣ ଅଛି? ନେକ୍ସଟ, ଗଙ୍ଗାୟାମ ନୌକା ଚଲତି। ଗଙ୍ଗାୟାମ ନୌକା ଚଲତି। ଗଙ୍ଗାରେ ବା ନଦୀରେ ଡଙ୍ଗାଟି ଚାଲୁଛି। ପ୍ରଶ୍ନ ତିଆରି କଲେ ଗଙ୍ଗାୟାମ କା ଚଲତି। ଗଙ୍ଗାୟାମ କା ଚଲତି। ଏହାର ଅର୍ଥ ଗଙ୍ଗାରେ କ'ଣ ଚାଲୁଛି ବା ନଦୀରେ କ'ଣ ଚାଲୁଛି। ଲତାୟାମ ପୁଷ୍ପಂ ବିକଶତି। ଲତାୟାମ ପୁଷ୍ପಂ ବିକଶତି। ଲତାରେ ଫୁଲଟି ଫୁଟିଛି। ଏହାର ଅର୍ଥ ଲତାରେ ଫୁଲଟି ଫୁଟିଛି, ପୁଷ୍ପ ବା ଫୁଲ। ପ୍ରଶ୍ନ ତିଆରି କଲେ ଲତାୟାମ କିମ୍ ବିକଶତି। ଲତାୟାମ କିମ୍ ବିକଶତି। ଲତାରେ କ'ଣ ଫୁଟିଛି? ପ୍ରଶ୍ନ ତିଆରି କଲେ ହେବ ଲତାରେ କ'ଣ ଫୁଟିଛି? ସଭାୟାମ ବାଚକଃ ବଦତି। ସଭାୟାମ ବାଚକଃ ବଦତି। ସଭାୟାମ ଅର୍ଥ ସଭାରେ, ବାଚକଃର ଅର୍ଥ ବକ୍ତା ଜଣକ, ବଦତି କହିଲେ କହୁଛନ୍ତି। ତାହେଲେ ସଭାରେ ବକ୍ତା କହୁଛନ୍ତି, ଭାଷଣ ଦେଉଛନ୍ତି। ସଭାୟାମ କହ ବଦତି। ସଭାରେ କିଏ କହୁଛି ବା ସଭାରେ କିଏ କହୁଛନ୍ତି, ପ୍ରଶ୍ନ ତିଆରି କଲେ। ନେକ୍ସଟ ପେଜ୍ ସମସ୍ତେ ଦେଖ, ଚିତ୍ର ସହିତ ପଢ଼ିବା। ବାଟିକାୟାମ ବାଲଃ ଭ୍ରମତି। ବାଟିକାୟାମ ବାଲଃ ଭ୍ରମତି। ଏହାର ଅର୍ଥ ବାଟିକାରେ ବା ବଗିଚାରେ ବାଳକଟି ବୁଲୁଛି। ଭ୍ରମତି ମାନେ ଭ୍ରମଣ କରୁଛି। ବାଟିକାରେ ବାଳକଟି ବୁଲୁଛି। ପ୍ରଶ୍ନ ତିଆରି କଲେ ବାଟିକାୟାମ କହ ଭ୍ରମତି? ବାଟିକାୟାಂ କହ ଭ୍ରମତି? ବଗିଚାରେ କିଏ ବୁଲୁଛି? ବଗିଚାରେ କିଏ ବୁଲୁଛି? ନୌକାୟାಂ ନାବିକଃ ଅସ୍ତି। ନୌକାୟାಂ ନାବିକଃ ଅସ୍ତି। ନୌକାରେ ନାବିକ ଅଛି ବା ଏମିତି କହିପାରିବା, ଡଙ୍ଗାରେ ନାଉରୀ ଜଣକ ଅଛନ୍ତି। ପ୍ରଶ୍ନ, ନୌକାୟାಂ କହ ଅସ୍ତି? ଡଙ୍ଗାରେ କିଏ ଅଛନ୍ତି? ପୁସ୍ତିକାୟାಂ ବାଲା ଲିଖତି। ପୁସ୍ତିକାୟାಂ ବାଲା ଲିଖତି। ପୁସ୍ତକ କହିଲେ ବହି। ବହିରେ ଝିଅଟି ଲେଖୁଛି ବା ପୁସ୍ତିକାରେ ବାଳିକାଟି ଲେଖୁଛି। ପ୍ରଶ୍ନ କଲେ, ପୁସ୍ତିକାୟାಂ କା ଲିଖତି? ପୁସ୍ତିକାୟାಂ କା ଲିଖତି ଅର୍ଥ ପୁସ୍ତକରେ କିଏ ଲେଖୁଛି? ଯେହେତୁ ଏଠି ବାଳକ ଥିଲେ କହ ଲିଖତି ହେଇଥାନ୍ତା, ବାଳିକା ଜଣକ ଅଛି ବୋଲି କା ଲିଖତି ହେଇଛି। କହ ଜାଗାରେ କା ହୋଇଛି, କାରଣ ବାଳିକାଟି ଆମର ସ୍ତ୍ରୀଲିଙ୍ଗ। ପାକଶାଳାୟାಂ ମାତା ପଚତି। ପାକଶାଳାୟାಂ ମାତା ପଚତି। ପାକଶାଳା କହିଲେ ରୋଷେଇ ଘର। ମାତାର ଅର୍ଥ ମା, ପଚତି ମାନେ ରାନ୍ଧୁଛନ୍ତି, ରୋଷେଇ କରୁଛନ୍ତି, ପାକ ଖାଦ୍ୟ ରୋଷେଇ କରୁଛନ୍ତି। ତାହେଲେ ପାକଶାଳାୟାಂ ମାତା ପଚତି, ଏହାର ଅର୍ଥ ରୋଷେଇ ଘରେ ମା ରାନ୍ଧୁଛନ୍ତି ବା ରୋଷେଇ ଘରେ ମା ରୋଷେଇ କରୁଛନ୍ତି। ପ୍ରଶ୍ନ କଲେ, ପାକଶାଳାୟାಂ କା ପଚତି? ପାକଶାଳାୟାಂ କା ପଚତି? ରୋଷେଇ ଘରେ କିଏ ରାନ୍ଧୁଛନ୍ତି? ମା ଯେହେତୁ ଜଣେ ମହିଳା, ସ୍ତ୍ରୀଲିଙ୍ଗ, ସେଥିପାଇଁ କହ ନ ହୋଇ କହ ପରିବର୍ତ୍ତେ ଏଠି କା ହୋଇଛି। ପାକଶାଳାୟାಂ କା ପଚତି। ଏବେ 10ମ ପାଠକୁ ଯିବା। ମୁଁ ଗୋଟିଏ କ୍ଲାସ୍ରେ ୮ମ ପାଠ, ୯ମ ପାଠ, ୧୦ମ ପାଠକୁ ସମାପ୍ତ କରିବି। ପିଲାମାନେ ଠିକ୍ସେ ମନ ଦେଇକି ଶୁଣ ଆଉ ଚିତ୍ରକୁ ମଧ୍ୟ ଦେଖ। ଏତତ୍ ପ୍ରାନ୍ତରମ୍, ପ୍ରାନ୍ତରେ ଧେନୁଃ ଚରତି। ସଂସ୍କୃତ ଲେଖାକୁ ଦେଖ। ଏତତ୍ ପ୍ରାନ୍ତରମ୍, ପ୍ରାନ୍ତରେ ଧେନୁଃ ଚରତି। ଏହାର ଅର୍ଥ ଏହା ଗୋଟିଏ ପଡ଼ିଆ। ଦେଖିପାରୁଥିବ ଘାସ ପଡ଼ିଆ, ଆଉ ଗାଈଟି ଠିଆ ହୋଇଛି, କ'ଣ କରୁଛି? ଚରୁଛି। ପ୍ରାନ୍ତରେ ଧେନୁଃ ଚରତି, ଏହାର ଅର୍ଥ ପଡ଼ିଆରେ ଧେନୁ କହିଲେ ଗାଈଟି ଚରୁଛି। ଏତତ୍ କିମ୍, ପ୍ରଶ୍ନ କଲେ ଏହା କ'ଣ? ପ୍ରାନ୍ତରେ କହ ଚରତି, ପ୍ରାନ୍ତରେ କିଏ ଚରୁଛି? ବୁଝିପାରୁଛ? ଏତତ୍ କିମ୍ ମାନେ ଏହା କିଏ, ପ୍ରାନ୍ତରେ କହ ଚରତି, ପ୍ରାନ୍ତରେ ବା ପଡ଼ିଆରେ କିଏ ଚରୁଛି? ମନ୍ଦିରେ ଦେବଃ ଅସ୍ତି, ମନ୍ଦିରେ ପୂଜକଃ ପୂଜୟତି। ସଂସ୍କୃତ ଲେଖା, ମନ୍ଦିରେ ଦେବଃ ଅସ୍ତି, ମନ୍ଦିରେ ପୂଜକଃ ପୂଜୟତି। ମନ୍ଦିରରେ ଦେବତା ଅଛନ୍ତି। ମନ୍ଦିରେ କହିଲେ ମନ୍ଦିରରେ, ଦେବଃ କହିଲେ ଦେବତା, ଅସ୍ତି କହିଲେ ଅଛନ୍ତି। ମନ୍ଦିରେ ପୂଜକଃ ପୂଜୟତି। ମନ୍ଦିରରେ ପୂଜକ କହିଲେ ପୂଜାରୀ ବା ପୂଜକ କହିଲେ ବି କିଛି ଭୁଲ ହେବ ନାହିଁ। ତମେ କହିପାରିବ ମନ୍ଦିରେ ପୂଜାରୀ ଜଣକ ପୂଜା କରୁଛନ୍ତି ବା ମନ୍ଦିରରେ ପୂଜକ ଜଣକ ପୂଜା କରୁଛନ୍ତି, ଚଳିବ। ମନ୍ଦିରେ କହ ଅସ୍ତି, ପ୍ରଶ୍ନ କରିବା ଆମେ, ମନ୍ଦିରେ କିଏ ଅଛନ୍ତି? ମନ୍ଦିରେ କହ ପୂଜୟତି, ମନ୍ଦିରେ କିଏ ପୂଜା କରୁଛନ୍ତି? ବୁଝିପାରୁଛ? ମନ୍ଦିରେ କହ ଅସ୍ତି, ମନ୍ଦିରେ କହ ପୂଜୟତି, ଏହାର ମାନେ ମନ୍ଦିରରେ କିଏ ଅଛନ୍ତି ଆଉ ମନ୍ଦିରରେ କିଏ ପୂଜା କରୁଛନ୍ତି। ବିଦ୍ୟାଳये ଆଚାର୍ଯ୍ୟଃ ଅସ୍ତି। ବିଦ୍ୟାଳये ଆଚାର୍ଯ୍ୟଃ ଶିକ୍ଷାଦାनं କରୋତି। ଏଗେନ୍ ମୁଁ ରିପିଟ୍ କରୁଛି, ବିଦ୍ୟାଳये ଆଚାର୍ଯ୍ୟଃ ଅସ୍ତି, ବିଦ୍ୟାଳये ଆଚାର୍ଯ୍ୟଃ ଶିକ୍ଷାଦାनं କରୋତି। ଓଡ଼ିଆ ଅର୍ଥକୁ ଆସିବା। ବିଦ୍ୟାଳୟରେ ଆଚାର୍ଯ୍ୟ ଅଛନ୍ତି, ବିଦ୍ୟାଳୟରେ ଆଚାର୍ଯ୍ୟ ଶିକ୍ଷାଦାନ କରୁଛନ୍ତି। ମୁଁ ତ କହିଛି ପୂର୍ବରୁ, ଆଚାର୍ଯ୍ୟ ମାନେ ଶିକ୍ଷକ। ବିଦ୍ୟାଳୟରେ ଶିକ୍ଷକ ଅଛନ୍ତି, ବିଦ୍ୟାଳୟରେ ଶିକ୍ଷକ ଶିକ୍ଷାଦାନ କରୁଛନ୍ତି। ନେକ୍ସଟ ପ୍ରଶ୍ନ ଆସିବା, ବିଦ୍ୟାଳये କହ ଅସ୍ତି? ବିଦ୍ୟାଳୟରେ କିଏ ଅଛନ୍ତି? ବିଦ୍ୟାଳये ଆଚାର୍ଯ୍ୟଃ କିମ୍ କରୋତି? ବିଦ୍ୟାଳୟରେ ଆଚାର୍ଯ୍ୟ କ'ଣ କରୁଛନ୍ତି? ସଂସ୍କୃତ ଲେଖା, ବିଦ୍ୟାଳये କହ ଅସ୍ତି, ବିଦ୍ୟାଳये ଆଚାର୍ଯ୍ୟଃ କିମ୍ କରୋତି? ବିଦ୍ୟାଳୟରେ କିଏ ଅଛନ୍ତି? ବିଦ୍ୟାଳୟରେ ଆଚାର୍ଯ୍ୟ କ'ଣ କରୁଛନ୍ତି?
ଜଲେ ମତ୍ସ୍ୟଃ ସନ୍ତରନ୍ତି, ଜଲେ ପଦ୍ମಂ ବିକଶତି। ଜଲେ ମତ୍ସ୍ୟଃ ସନ୍ତରନ୍ତି, ଜଲେ ପଦ୍ମಂ ବିକଶତି। ଏହାର ଓଡ଼ିଆ ଅର୍ଥ, ଜଲେ କହିଲେ ଜଳରେ, ପାଣିରେ, ମତ୍ସ୍ୟଃ କହିଲେ ମାଛଟିଏ, ମାଛ ବା ମୀନ, ସନ୍ତରତି କହିଲେ ପହଁରୁଛି, ଜଳରେ ମାଛଟି ପହଁରୁଛି। ଜଲେ ପଦ୍ମಂ ବିକଶତି, ଏହାର ଓଡ଼ିଆ ଅର୍ଥ ଜଳରେ ପଦ୍ମଟି ଫୁଟିଛି। ବିକଶିତ ମାନେ ଗୋଟେ ଫୁଲ ଫୁଟିଛି। ଜଲେ କହ ସନ୍ତରନ୍ତି, ଜଲେ କିମ୍ ବିକଶତି। ସଂସ୍କୃତ ଲେଖା, ଜଲେ କହ ସନ୍ତରତି, ଜଲେ କିମ୍ ବିକଶତି। ଏହାର ଓଡ଼ିଆ ଅର୍ଥ ଜଳରେ କିଏ ପହଁରୁଛି, ଜଳରେ କ'ଣ ଫୁଟିଛି। ପ୍ରଶ୍ନ ଫର୍ମକୁ ଯଦି ଆମେ ଆସିବା, ଯେମିତି କୁହନ୍ତି ଇଂଲିଶରେ କୋଶ୍ଚିନ୍ ଫର୍ମ, କୋଶ୍ଚିନ୍ ତିଆରି କରିବା ଗୋଟେ ସେଣ୍ଟେନ୍ସରୁ, ସେମିତି ଏଠି ସଂସ୍କୃତରେ ମଧ୍ୟ ପ୍ରଶ୍ନ ତିଆରି କରାଯାଉଛି। ଜଳରେ ମାଛଟିଏ ଫୁଟିଛି, ସରି, ଜଳରେ ମାଛଟିଏ ପହଁରୁଛି, ଆଉ ଜଳରେ କିଏ ପହଁରୁଛି? ସେହିପରି ଜଳରେ ପଦ୍ମଫୁଲଟି ଫୁଟିଛି, ଜଳରେ କ'ଣ ଫୁଟିଛି? ପିଲାମାନେ, ଏହି ବିଷୟଟିକୁ ତୁମେ ମନେ ରଖିବା ସହିତ ମୋ ଭିଡ଼ିଓଟିକୁ ଉତ୍ସାହର ସହିତ ଶେଷ ପର୍ଯ୍ୟନ୍ତ ଦେଖିବ। ଆଶା କରୁଛି ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବନି। ରହିଲି ପିଲାମାନେ, ଜୟ ଜଗନ୍ନାଥ।